ଆଇସକ୍ରିମ୍ ଖାଉଥିଲେ ହୁଅନ୍ତୁ ଏକଦମ ସାବଧାନ, ନଚେତ୍ ଭାରି ପଡ଼ିବ ଆଇସକ୍ରିମ୍ ପ୍ରେମ। ବେଆଇନ ଫ୍ୟାକ୍ଟ୍ରିରେ ତାଲା ଠୁଙ୍କିଲା ପ୍ରଶାସନ। ଆଇସକ୍ରିମ୍ ବର୍ତ୍ତମାନ ସମୟରେ ଏହା ଲୋକଙ୍କ ଡେଲିସିୟସ୍ ଫୁଡ୍ ବନିଯାଇଛି। ଖରା କ'ଣ, ବର୍ଷା କି ଶୀତ, ବର୍ଷକ 12 ମାସ ଯାକ ଏହାର ଚାହିଦା ରହିଛି। ହଁ, ଅବଶ୍ୟ ଖରାଦିନେ ଆଇସ୍କ୍ରିମ୍ର ଚାହିଦା ବେଶୀ। ତେବେ କେବେ ଚିନ୍ତା କରିଛନ୍ତି, ଆପଣ ଖାଉଥିବା ଆଇସକ୍ରିମ୍ କେଉଁଠି ଓ କେଉଁ ପରିସ୍ଥିତି ଓ ପରିବେଶରେ ତିଆରି ହେଉଛି? କେଉଁଭଳି ଜରିରେ ପ୍ୟାକିଂ ହେଉଛି? ସେଥିରେ ପଡ଼ୁଥିବା ରଙ୍ଗ ଖାଇବା ଯୋଗ୍ୟ କି ନାହିଁ? ଆଇସକ୍ରିମ୍ ଫ୍ୟାକ୍ଟ୍ରିର ଲାଇସେନ୍ସ ଅଛି କି ନାହିଁ? କେଉଁ ପାଣିରେ ଆଇସ୍ ତିଆରି ହେଉଛି? ଆଇସକ୍ରିମ୍ ତିଆରିରେ ଲାଗୁଥିବା ସାମଗ୍ରୀର ମାନ କ'ଣ? ବିଲକୁଲ ନୁହେଁ। ଆଇସକ୍ରିମ୍ ଖାଇବା ଆଗରୁ ଆମେ କେବେ ଏସବୁ ଦିଗକୁ ଧ୍ୟାନ ଦିଅନ୍ତି ନାହିଁ। ମାତ୍ର ଆଜିର ଭିଡ଼ିଓ ଦେଖିଲେ ନିଶ୍ଚୟ ଆପଣ ଆଇସକ୍ରିମ୍ ଖାଇବା ପୂର୍ବରୁ ବହୁବାର ଚେକ୍ କରିବେ। ଏମିତି ଏକ ବେଆଇନ ଆଇସକ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛନ୍ତି ପାରାଦୀପ ଫୁଡ୍ ଇନ୍ସପେକ୍ଟର। ପୁରା ଫ୍ୟାକ୍ଟ୍ରିକୁ ଅଧିକାରୀ ବୁଲି ଦେଖିବା ସହ ଆଇସକ୍ରିମ୍ ତିଆରି ପାଇଁ ରଖାଯାଇଥିବା ସାମଗ୍ରୀର ମାନ ଯାଞ୍ଚ କରିଥିଲେ। କିନ୍ତୁ କିଛି ଠିକ୍ ନଥିଲା। ନା ମେସିନାରୀ, ନା ସଫାସୁତୁରା, ନା ର ମେଟେରିଆଲ, ନା ପରିବେଶ। ସବୁଠାରୁ ବଡ଼ କଥା ହେଲା, ଏ ଆଇସକ୍ରିମ୍ ଫ୍ୟାକ୍ଟ୍ରିର ଲାଇସେନ୍ସ ହିଁ ନାହିଁ। ସେମିତି ଖାଦ୍ୟ ନିରାପତ୍ତା ସାର୍ଟିଫିକେଟ୍ ମଧ୍ୟ ନାହିଁ। ଚଢ଼ାଉ କରିଥିବା 5 ଜଣିଆ ଟିମ୍ ଫ୍ୟାକ୍ଟ୍ରିଠାରୁ 5000 ଟଙ୍କା ଜରିମାନା ଆଦାୟ ସହ ଗେଟ୍ରେ ତାଲା ଠୁଙ୍କିଛନ୍ତି। ତେବେ ପାରାଦୀପର ଏହି ଆଇସକ୍ରିମ୍ ଫ୍ୟାକ୍ଟ୍ରି ଓ ବ୍ରାଣ୍ଡର ନାଁ ହେଲା ଅମଲ ଭିଟା। ଦୀର୍ଘ ଦିନ ଧରି ବିନା ସାର୍ଟିଫିକେଟ୍ରେ ଆଇସକ୍ରିମ୍ ତିଆରି କରି ସଂସ୍ଥା ବିକି ଚାଲିଥିଲା। ତେଣୁ ଏବେ ଏ ବ୍ରାଣ୍ଡକୁ ବଜାରରେ ପାଇଲେ ଆଦୌ ଖାଆନ୍ତୁ ନାହିଁ। ଅନ୍ୟପଟେ ଖାଦ୍ୟ ନିରାପତ୍ତା ଅଧିକାରୀ କମ୍ପାନୀକୁ ତାଗିଦ କରି ତୁରନ୍ତ ଆଇନଗତ ଭାବେ ଆବଶ୍ୟକ କାଗଜପତ୍ର ତିଆରି କରନ୍ତୁ ଓ ନିମ୍ନମାନର ସାମଗ୍ରୀରେ ଆଇସକ୍ରିମ୍ ତିଆରି ନ କରିବାକୁ ପରାମର୍ଶ ଦେଇଛନ୍ତି। ସେମିତି ଖାଦ୍ୟ ନିରାପତ୍ତା ଅଧିକାରୀ ଓ ତାଙ୍କ ଟିମ୍ ପାରାଦୀପ ବେଳାଭୂମିରେ ଚାଲିଥିବା ବାଣିଜ୍ୟ ମେଳାରେ ଚଢ଼ାଉ କରିଥିଲେ। ସେଠାରେ ପଡ଼ିଥିବା ବିଭିନ୍ନ ଖାଦ୍ୟ ଷ୍ଟଲଗୁଡ଼ିକରେ ଯାଞ୍ଚ କରିଥିଲେ। ପ୍ରାୟ ଦୋକାନୀ ଖାଦ୍ୟରେ ନିମ୍ନମାନର ଫୁଡ୍ କଲର ବ୍ୟବହାର କରୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଏହା ଦେଖି ଫୁଡ୍ ଇନ୍ସପେକ୍ଟର ଚିଡ଼ିବା ସହ ଦୋକାନୀଙ୍କୁ ତାଗିଦ କରିଛନ୍ତି। ନିମ୍ନମାନର ଖାଦ୍ୟ ଫିଙ୍ଗି ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ଆମର ଗୋଟେ ଖବର ପାଇଥିଲୁ ଆମେ, ଉଦୟବଟ ବ୍ଲକ ଡିରେ ଗୋଟେ ଅମଲ ଭିଟା ନାମକ ଗୋଟେ ଆଇସକ୍ରିମ୍ ଚାଲୁଥିଲା। ଆମେ ଅଚାନକ ତାପରେ ଚଢ଼ାଉ କରିଥିଲୁ। ତାପରେ ଆମେ ଜୋରିମାନା ବି କରିଛୁ ଏବଂ ତାକୁ କହିଛୁ କି ଯେ ପର୍ଯ୍ୟନ୍ତ ସେ ଲାଇସେନ୍ସ ନ କରିଛି ଏବଂ ପ୍ରପର ସାନିଟେସନ୍ ମେଣ୍ଟେନ୍ ନ କରିଛି, ସେ ଯାଏ ସେ ଦୋକାନ ଖୋଲିବ ନାହିଁ। ଫାଇନ୍ ତାକୁ ଉପରେ 5000 ଟଙ୍କାର ଜୋରିମାନା ହେଇଛି ଏବଂ ତାର ଯେଉଁ ଅଛି ଆଇସକ୍ରିମ୍, ତା ଉପରେ ନା କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ନା କୌଣସି ଏକ୍ସପାୟରି ଡେଟ୍, ନା କୌଣସି ତା ଉପରେ ଲାଇସେନ୍ସ ନମ୍ବର ଅଛି।
ଚଢ଼ାଉ ପରେ ବେଳାଭୂମିରେ ବିକ୍ରି ହେଉଥିବା ସମସ୍ତ ଅସ୍ୱାସ୍ଥ୍ୟକର ଖାଦ୍ୟକୁ ଫିଙ୍ଗି ଦିଆଯାଇଛି। ଏହାପରେ ଯଦି ଦୋକାନୀ କଥା ନ ମାନିବେ, ତେବେ ଜେଲ୍ ସହ ଜରିମାନା ଆଦାୟ କରାଯିବ ବୋଲି ଫୁଡ୍ ଇନ୍ସପେକ୍ଟର ଦୋକାନୀକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।